କି ମୋର କାହିଁକି କାର ହେଇ ଉଡ଼ିଯିବନି କି ଆଜ୍ଞା?
କାହିଁକି ଉଡ଼ିଯିବ?
ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦଉଛନ୍ତି।
ହଁ, ଠିକ।
ଖଡ଼ି ପାଞ୍ଜି ପକେଇଲେ ଏକୋଇଶିଆ ଦିନ ଗୋଟେ ନାମ ଦଉଛନ୍ତି।
ହଁ,
ଗେଲା ତୁଲା ପିଲା ବୋଲିକିରି ତିନି ଗୋଟି ହେଇଥାନ୍ତା, ରଜା ଘର ପୁଅ ବୋଲି ଚାରି ଗୋଟି ହେଇଥାନ୍ତା, ନହେଲେ ବଡ଼ଇଗା ଘର ପିଲା ବୋଲି ପାଞ୍ଚ ଗୋଟି ପକାଏ।
ଆଜ୍ଞା, ବଡ଼ରଙ୍ଗିଆ ଘର ପିଲା।
ନାଇଁ ନାଇଁ, ବଡ ଘର ପିଲା ବୋଲି ପାଞ୍ଚ ଗୋଟି ହେଇଥାନ୍ତା। ଆପଣ ତାହା ନ କହି ଆପଣ ଯୋଉ କହିଲେ 10 ଗୋଟି ନାମ ବୋଲି, ମୁଁ ଭାବୁଛି କଣ ଜାଣିଛୁ?
ହଁ,
କଣଟା?
କଣ?
ତାଙ୍କର ଯଦି ନାମ 10, ତାଙ୍କର ବାପା ମଧ୍ୟ 10।
କିନ୍ତୁ ମା ଏକ।
ଏମିତି ହିସାବ କିତାବ କଲେ ହଉନି କିରି?
ହଉଛି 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 ଆଉ।
10ଟା ବାପା ହଉନି?
ହଉଛି।
ଆଜ୍ଞା।
ତ ସେପରି ନୁହଁ।
ହଁ, ଆପଣଙ୍କର ନାଇଁ ନାଇଁ, ଆଉ
ନାହିଁ, ମୁଁ 10 ସ୍ଥାନରେ 10 ଗୋଟି ଉପକାର କରିଥିବା ହେତୁ
10 ସ୍ଥାନରେ 10 କୋଟି ଉପକାର କରିଥିବା ଯୋଗୁଁ
10 ଗୋଟି ନାମକୁ ମୁଁ ଧାରଣ କରିଛି।
ଖାଲି ଏମିତି କହିଦେଲେ ହେଇଗଲା କି ଆଜ୍ଞା?
କିନ୍ତୁ ପାଇଛି ପାଇଛି ହେଲେ ହବ କି?
କେତେବେଳେ କେଉଁ ସ୍ଥାନରେ,
କୋଉଠି? ମେଡିକାଲରେ ନା ନଦୀରେ ନା ଆମ୍ବ ତୋଟାରେ ନା ପାଇଚାର କୋଟାରେ ଅଛି ନା ଜାଗାଟା?
କେତେବେଳେ କେଉଁ ସ୍ଥାନରେ କେଉଁ ପ୍ରକାର କରି କେଉଁ କେଉଁ ନାମଟି ଧାରଣ କରିଛନ୍ତି, ସଭା ମଧ୍ୟରେ ପ୍ରାଞ୍ଜଳ କରିକିରି ଗୋଟି ଗୋଟି କରିକି କହିବାକୁ ପଡ଼ିବ।
ଆଚ୍ଛା, ତ
ସର୍ଟକଟ ସର୍ଟକଟରେ ଗୋଟି ଗୋଟି କରି କହିବାକୁ କିପରି କୁହନ୍ତୁ ଆଜ୍ଞା।
ତାହେଲେ କହୁଛି ଶୁଣ। ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଶାଦ, ତେଣୁ କରି ମୋର ନାମ ଅର୍ଜୁନ ବର।
ଆଜ୍ଞା।
ଦେଖୁଛୁ ତ କଳା
ହରି ଅଛି ମୋର ଗାତ, ତେଣୁ ଦିତି କୃଷ୍ଣ ବୋଲେ ବୋଲୁଥାନ୍ତି ତାତ। ଶୁଣୁଛି ଶୁଣୁଛି।
ଏଇ ଏଇ ଏଇ, କଣ ରେ?
କଣ ଏଇଟା?
ପାଣି ଢାଳି।
କୋଉଠି?
ଗାତରେ।
କୋଉଠି ଗାତ ଅଛି ରେ?
ତୁ ବେଇଲୁ।
ଆରେ ଗାତ ନୁହଁ, ଗାତ୍ର ମାନେ କି ଶରୀର।
ଗାତ ବୋଇଲେ ଶରୀର।
ଗାତ୍ର।
ତୋର କାନକୁ ଶୁଭୁନି, ଟିକେ ତେଲ ଟିକେ ପକା କାନରେ।
ତେଲ ଦଉନୁ।
ତେଲ ଦେବି ମୁଁ।
ହଁ।
ଆଜ୍ଞା ସାହୁକାର ଘର ଦେଇଛନ୍ତି ପରା ରେ।
ଆଜ୍ଞା ଦେବେ?
ଦେଇଛନ୍ତି।
ହଁ, ଦେଇଛନ୍ତି।
ହଁ, ପକବୁ ହେଲା।
ଏ ଯୋଉ ଆମ ଜେନେରେଟର ପଡ଼ିଆ ତେଲ ପକେଇ।
ଆରେ ନାଇଁ, ନଡ଼ିଆ ତେଲ ପକବୁ, ଭଲ ହବ ହେଲା।
ହଁ ହଁ।
ଏଇପରି ଦୁଇ ଗୋଟି ନାମ ହେଲା ଆଜ୍ଞା।
ତ
ଆଜ୍ଞା ଟିକେ ଭଲ ଭାବରେ ଗଣୁଥ, ଯଦି ନା କିଛି ଭୁଲ ଭାଲ ହେଇଗଲା ବୋଇଲେ ପଇସା ପତ୍ର କିଛି ହେଲେ ଦେବାନି, ସକାଳୁ ସନ୍ଧ୍ୟା ଭୋଟ ଦେବା ଆଜ୍ଞା। ଦୁଇ ଗୋଟି ହେଲା, ଆଉ ରହିଲା 8 ଗୋଟି ନାମ।
ତ ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମ ବିନୀତ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ଜ୍ଞାନୀ ଜନ, କହୁଅଛି ଭାରତ ପୁରାଣ।
ଆଜ୍ଞା।
କୁବେରପୁରରୁ ଜିଣି
ଆଣିଥିଲି ଧନ,
କୁବେରପୁରରୁ
ଜିଣି ଆଣିଥିଲି ଧନ,
ଧନୁଜୟ ନାମ ମତେ ଦେଲେ ତ୍ରିଲୋଚନ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ହେ ଜ୍ଞାନୀ ଜନ,
ଟିକେ କଥାରେ କହିଦିଅ ଟିକେ, ମୁଁ ଟିକେ ଜାଣିପାରୁନି ଆଜ୍ଞା।
ଶୁଭୁନି?
ନାଇଁ, ବୁଝା ପଡ଼ିଲାନି କଣ, ଟିକେ ମୂର୍ଖ ଲୋକ ନା ମୁଁ।
ଦୂତ।
ଜାଣିପାରୁନି, ଟିକେ କଥାରେ ଟିକେ କହିଦିଅ ଆଜ୍ଞା।
ଦ୍ୱାର ରକ୍ଷକ।
କୁବେରପୁରରୁ ଜିଣି।
କୁବେରପୁରରୁ ଜିଣିରେ ଦୂତ ଆଣିଥିଲି ଧନ।
ଆଣିଥିଲି ଧନ।
ଧନୁର୍ଜୟୀ ନବ ମନ୍ଦିର ଦେଲେ ତ୍ରିଲୋଚନ।
ବଡ ଆନ୍ଧ୍ରା ପିଲା ଯାକ। ଏମିତିକାର ଗର୍ବ ଅହଙ୍କାର କରିକିରି କୁହନ୍ତୁ ନାହିଁ ଆଜ୍ଞା।
କଣ ହେଲା?
ମୁଁ ଆଣିଛି, ମୁଁ ନେଇଛି, ମୁଁ ଦେଇଛି, ମୋ ଘର, ମୋ ସମ୍ପତ୍ତି, ମୋର ପରିବାର, ମୋର କିଏ କାହାର ନାହିଁ ଆଜ୍ଞା। ଏବେ ମା ବଞ୍ଚିକିରି ଥିଲେ ମୋର ଘର, ମୋ ପୁଅ, ମୋ ବୋଉ, ମୋ ଝିଅ, ମୋର ନାତି ନାତୁଣୀ, ମୋର ବନ୍ଧୁବର୍ଗ, ସବୁ ଜମି ବାଡ଼ି ମୋର, ମୋର ଏତିକି ସୁନା, ମୋର ଏତିକି ସବୁ ଅଛି ବୋଲି କହୁଥିଲି। ମା ଯେତେବେଳେ ସଂସାରରୁ ବିଦାୟ ହେଇକିରି ପଳେଇଲେ, ସାଥିରେ କିଏ ଗଲା? କିଏ ନାହିଁ ଆଜ୍ଞା। ଏ ହେଉଛି ମିଛ ମାୟା ସଂସାର। ଆଖି ବୁଜିଦେଲେ କେ ନୁହନ୍ତି କାହାର।
କାହାର?
ମଣିଷ ଜୀବନଟା ପାଣି ଫୋଟକା ନା। ଶାସ୍ତ୍ର ମତରେ ଆମର ଚାଣକ୍ୟରେ ଗୋଟେ ଶ୍ଲୋକ ଲେଖା ଅଛି ଆଜ୍ଞା। ଧନ ଜନ ଯୌବନ ଗର୍ବଂ ହରତି ନିମିଷାତ କାଳ ସର୍ବଂ ମାୟାମୟମିଦଂ ନିଖିଳ ହିତಂ ବ୍ରହ୍ମ ପଦಂ ପ୍ରବିଶ୍ୱାସ ବିଦିତଂ।
ଆଚ୍ଛା।
ଧନ ଜନ ଯୌବନ କେବେ ଚିରସ୍ଥାୟୀ ନାହିଁ ଆଜ୍ଞା।
ନାହିଁ।
ମଣିଷ ଜୀବନ ଆମେ ଜନ୍ମ ହେଇଛନ୍ତି ମାନେ ମରିବା ଆଜ୍ଞା।
ନିଶ୍ଚୟ।
ଜନ୍ମ ଆଜ୍ଞା, ଯମଦଣ୍ଡ କୋଉଠି ଅଛି ଆଜ୍ଞା? ଯମଦଣ୍ଡ କୋଉଠି ନାହିଁ ଆଜ୍ଞା।
ନାହିଁ।
ଯମଦଣ୍ଡ ଏଇଠା ଏକା ଅଛି ଆଜ୍ଞା। କାହିଁକି ନା ଜନ୍ମ ଜରେ ଯମ, ମରେ ମରଣ, ଦିଟା ଆଜ୍ଞା ଅଛି।
ମରଣ।
ମଣିଷ ଜନ୍ମ ନର୍କ କୋଉଟା ଆଜ୍ଞା? କୋଉଠି ନାହିଁ ନର୍କ, ଏଇଠା ଏକା ଅଛି ଆଜ୍ଞା। ନର୍କ ଆମ ପାଖରେ ଅଛି ନର୍କ, ନିଜ ନିଜ ଶରୀରରେ ଅଛି ନର୍କ। ନର୍କ କୋଉଠି ଅଛି ଆଜ୍ଞା? ମଣିଷର ଉଚ୍ଚତାଟା କେତେ ଆଜ୍ଞା? 3 ହାତ ଚାଖାଣ୍ଡେ। ଉଚ୍ଚତାଟା କେତେ? 3 ହାତ ଚାଖାଣ୍ଡେ। କି କାହିଁକି 4 ହାତ କଲେନି? କି ନହେଲେ 3 ହାତ କାହିଁକି କଲେନି? 3 ହାତ ଚାଖାଣ୍ଡେ କାହିଁକି କଲେ?
କାହିଁକି କଲେ?
ତାର ମାପକାଠିଟା 3 ହାତ ଚାଖାଣ୍ଡେ କାହିଁକି କରୁଛନ୍ତି?
କାହିଁକି କରିଛନ୍ତି?
ନା ଆଜ୍ଞା, ମଣିଷ ଜୀବନର ଏ ଶରୀରଟା ହଉଛି 84 ଆଙ୍ଗୁଳ ଆଜ୍ଞା।
ଆଚ୍ଛା।
ମାପି ମାପି ନେଲେ 84 ଆଙ୍ଗୁଳ ହଉଛି। କାହିଁକି ନା ଗୋଟେ ହାତ ହଉଛି 2 ଚାଖଣ୍ଡ।
ହଁ।
ଗୋଟିଏ ହାତ 2 ଚାଖଣ୍ଡ।
ଦିଟା ଖଣ୍ଡ।
ଆମର ମଣିଷ ଜୀବନଟା କେତେ ଉଚ୍ଚତାଟା? 3 ହାତ ଚାଖଣ୍ଡେ।
ଚାଖଣ୍ଡେ।
3 ହାତରେ କେତେ? 6 ଚାଖଣ୍ଡ। ଆଉ ଚାଖଣ୍ଡ ମିଶେଇଲେ 7 ଚାଖଣ୍ଡ ହଉଛି। 7 ହେଲେ ଆମର ଏ ଚାଖଣ୍ଡଟା କେତେ? 7 ଚୌକ କେତେ? 84। ଏ 8 7 84। ଆମର ଗୋଟେ ଚାଖଣ୍ଡଟା ହଉଛି 8 ଆଙ୍ଗୁଳ। କେତେ? 8 ଆଙ୍ଗୁଳ। 8 ସତା କେତେ? 84 ଆଜ୍ଞା ହଉଛି। 84 ଆଙ୍ଗୁଳ ମଣିଷର ଉଚ୍ଚତାଟା ହଉଛି 84 ଆଙ୍ଗୁଳ। 84 ନର୍କ ନିଜ ଶରୀରରେ ଆଗା ଅଛି ଆଜ୍ଞା। ଆମେ ଏତେ ସୁନ୍ଦର ହେଇଛନ୍ତି ବୋଲିକିରି, ମୁଁ ସୁନ୍ଦର ବୋଲିକିରି ଆମେ ଏତେ ଗର୍ବ କରୁଛନ୍ତି ନାଇଁ।
ହଁ।
ମଣିଷ ଜୀବନରେ କିଛି ନାହିଁ ଆଜ୍ଞା। ଏ ଶରୀରଟା ଚମଡ଼ାଟାକୁ ଧରିକିରି ଆମେ ଏତେ ସୁନ୍ଦର ବୋଲିକିରି କହୁଛନ୍ତି।
ଆଚ୍ଛା।
ଏ ଆମର ଏଇଟା କିଛି ନାହିଁ, ଏଇଟା ଟାଙ୍କିଟା ଆଜ୍ଞା, ଲେଟ୍ରିନ୍ ଟାଙ୍କିଟା। ଏ ପେଟଟା ହଉଛି ଶରୀର ଭିତରେ ଅଛି ଗୋଟିଏ ଲେଟ୍ରିନ୍ ଟାଙ୍କି।
ଟାଙ୍କି।
ଆକୁ କାଟା କାଟି ଯଦି କରିଦବା ବେଲା ପାଖରେ ଆଉ କିଏ ହେଲେ ରହିବନି ଆଜ୍ଞା।
ନାହିଁ ନାହିଁ।
ଏ ଚମଡ଼ାଟାକୁ ନେଇକିରି ଆମେ ଏତେ ଗର୍ବ କରୁଛନ୍ତି।
ଆଚ୍ଛା।
ମୁଁ ସୁନ୍ଦର, ମୁଁ ସୁନ୍ଦରୀ, ମୋର ସମ୍ପତ୍ତି, ମୋର ଘର ଦ୍ୱାର, ମୋର ଜମିବାଡ଼ି, ମୋର ସବୁ କହୁଛନ୍ତି। କିଏ କାହାର ନାହିଁ ଆଜ୍ଞା। ଏଥି ସକାଶେ କବି ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଲେଖିଲେ।
କଣ ବୋଲେ?
ଅତି ଦର୍ପେ ହତଲଙ୍କା ଅତି ମାନସ କୌରବଃ ଅତି ଦାନରେ ବଳିରିବଧଂ ସର୍ବ ମର୍ତ୍ତ୍ୟନ୍ତ ଗହିତଂ।
ଆଚ୍ଛା। ଆଚ୍ଛା, ୟାର ହବାର୍ଥ?
ଅତି ଦର୍ପେ ହତଲଙ୍କା, ଗର୍ବ କରିକିରି ରାବଣ ବିନାଶ ହୋଇଛି।
ନିଶ୍ଚୟ।
ଅତି ଦର୍ପେ ହତଲଙ୍କା ଅତି ମାନସ କୌରବଃ, ଦୁର୍ଯ୍ୟୋଧନ ବେଶୀ ଅହଙ୍କାର ଗର୍ବ କରିକିରି ସେ ମଧ୍ୟ ଗୋଟେ ବିନାଶ ହୋଇଛି।
ହଁ।
ଅତି ଦର୍ପେ ହତଲଙ୍କା ଅତି ମାନସ କୌରବଃ ଅତି ଦାନରେ ବଳିରିବଧଂ, ବଳି ରାଜା ଅତିରୁ ଦାନ କରିବା ସକାଶରୁ ଅତିରୁ ଇତି ହେଇଗଲା ଆଜ୍ଞା। ତେଣୁକରି କେବେ ହେଲେ ମଧ୍ୟ ଅତି ଗର୍ବ ଅହଙ୍କାର କରିବାକୁ ହବ ନାହିଁ।
ନାହିଁ।
ଯାହା କହିବେ ସତ କଥା କହିବେ ଆଜ୍ଞା।
ନିଶ୍ଚୟ।
କିଛି ଗର୍ବ ଅହଙ୍କାର କରି କହୁନାହାନ୍ତି।
ଏ ଦୂତ, ଆରେ ମୁଁ ଗର୍ବ କରୁନାହିଁ, ଯାହା କରିଛି ତା ହିଁ କହୁଛେ।
ହଁ, ନାଇଁ ନାଇଁ, କୁହନ୍ତୁ ଆଜ୍ଞା। କୁବେରପୁରରୁ ଜିଣି ଆଣିଥିଲି ଧନ,
ଧନୁର୍ଜୟୀ ନବମତରେ ଦେଲେ ତ୍ରିଲୋଚନ।
ଚାରି ଗୋଟି ହେଇଗଲା ତ ଗଣୁଛ ନା ଆଜ୍ଞା? ଭୁଲ ଭାଲ ହେଇଗଲେ ପଇସା ପତ୍ର କିଛି ଦେବାନି କି? ଚାରିଟା ନାମ ହେଲା, ଆଉ ରହିଲା ଛଅଟା ଗୋଟି ଆଜ୍ଞା।
ଦୂତ, ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ, ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ।
ଫେରାଇ ତ ନାହିଁ।
ତେଣୁ କରି ମୋର ନାମ
ଏହିପରି 5 ଗୋଟି ନାମ ହେଇଗଲା।
ତ
ଆଉ ରହିଲା 5 ଗୋଟି ନାମ।
ସାଗରରେ ଶର ବନ୍ଧ ଦେଖି ହନୁମନ୍ତ, ପାର୍ଥ ବୋଲି ନାମ ମତେ, ପାର୍ଥ ବୋଲି ନାମ ମତେ, ଅଞ୍ଜନଙ୍କ ସୁତ ହେ, ଅଞ୍ଜନଙ୍କ ସୁତ।
ମୁଁ କଣ ବୁଝିପାରିଲି କି ଆଜ୍ଞା? କଣ ଟିକେ କଥାରେ କୁହନ୍ତୁ। ସାଗରରେ ସେତୁବନ୍ଧ
ବାନ୍ଧିଥିଲି ଦୂତ।
ଆଙ୍କେ ବାନ୍ଧିଥିଲେ କି ଆଜ୍ଞା?
ଆଉ କିଏ ବାନ୍ଧିଥିଲା?
ଆଜ୍ଞା, ଆଙ୍କେ ବାନ୍ଧିଥିଲେ ସାଗରରେ? ନାଇଁ ହେ ବାବୁ, ତା ନାଁଟା କଣ ଜାଣିଛ?
କଣ?
ସେ ଆଉ ତୁ, ତେଣୁ ତା ନାଁ ହେଇଛି ନା ସେତୁ। ନହେଲେ ତ ହେଇଥାନ୍ତା କଣ ମୁତୁ। ଆଜ୍ଞା, ଆପଣ ହନୁମାନ ଏବଂ ଅର୍ଜୁନଙ୍କର ଦିନେ ବଚସା ଲାଗିଲେ।
ଆଚ୍ଛା।
ହନୁମାନ କହିଲେ ମୁଁ ବଡ, ଅର୍ଜୁନ କହିଲେ ମୁଁ ବଡ।
ମୁଁ ବଡ।
ଅର୍ଜୁନ ପଚାରିଲେ ହନୁମାନକୁ, ତୁମେ କେମିତି ବଡ ହେଲ? ହନୁମାନ କହିଲେ, ସମୁଦ୍ର ମଧ୍ୟରେ ମୁଁ ସେତୁବନ୍ଧ ବାନ୍ଧିଥିଲି।
ହଁ।
ସେତୁବନ୍ଧ ଉପରେ ହଜାର ହଜାର ଲୋକ ଚଢି ଲଙ୍କା କଟକକୁ ଯାଇଥିଲେ, ରାବଣଙ୍କର ସବଂଶକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ଆଣିଥିଲେ।
ଆଚ୍ଛା ଆଚ୍ଛା।
ତେଣୁକରି ମୁଁ ହେଉଛି ବଡ। ଅର୍ଜୁନ କହିଲେ, କୋଉ ବଡ କଥାଟି କରିଦେଲ, କୋଉ ବଡ କଥା କରିଦେଲ? ତୁମେ ଯେତେବେଳେ ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧିଥିଲ, ତୁମେ କଣ ଏକଲା ବାନ୍ଧିଥିଲ କି?
ହଁ,
ନଳ ନୀଳ ସୁଷେଣ ଜମ୍ଭେବ ସମସ୍ତଙ୍କୁ ଏକତ୍ରିତ କରି ତୁମେ ସମୁଦ୍ରରେ ସେତୁବନ୍ଧ ବାନ୍ଧିଥିଲ।
ବାନ୍ଧିଥିଲ।
ଅର୍ଜୁନ କହିଲେ, ଯଦି ମୁଁ ଚାହିଁବି କ୍ଷଣକ ମଧ୍ୟରେ ମୁଁ ସମୁଦ୍ରରେ ସେତୁବନ୍ଧ ବାନ୍ଧିଦେବି।
ବାନ୍ଧିଦେବି।
ହନୁମାନ କହିଲେ, ତୁମେ କ୍ଷଣକ ମଧ୍ୟରେ ସମୁଦ୍ରରେ ସେତୁବନ୍ଧ ବାନ୍ଧିଦେବ?
ନିଶ୍ଚୟ।
ଅର୍ଜୁନ ସାଙ୍ଗେ ସାଙ୍ଗେ ଶରବନ୍ଧ ବାନ୍ଧିଦେଲେ ଆଜ୍ଞା। ହନୁମାନ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ହନୁମାନ କହିଲେ, ମୁଁ ପରୀକ୍ଷା କରିବି। ଅର୍ଜୁନ କହିଲେ, କଣ ପରୀକ୍ଷା କରିବ? ନା, ମୁଁ ଯେତେବେଳେ ସେତୁବନ୍ଧ ବାନ୍ଧିଥିଲି ହଜାର ହଜାର ଲୋକ ସେତୁବନ୍ଧ ଉପରେ ଚଢିକିରି ଯାଇଥିଲେ, କିନ୍ତୁ ତୁମେ ଯୋଉ ସେତୁବନ୍ଧ ଏବେ ବାନ୍ଧିଛ, ହଜାର ହଜାର ଲୋକ ଯିବାର ଆବଶ୍ୟକ ନାହିଁ, ମୁଁ ଏକଲା ଯିବି।
ହଁ, ନାହିଁ, ହଁ।
ହନୁମାନ କହିଲେ, ମୁଁ ଏକଲା ଯିବି।
ଆଚ୍ଛା
ଆଜ୍ଞା, ହନୁମାନ କଣ କଲେ ନା, ଗୋଟିଏ ଗୋଟିଏ ରୁମରେ ଗୋଟିଏ ଗୋଟିଏ ପର୍ବତ ବାନ୍ଧି ସରବନ୍ଧ ଉପରେ ଚଢିକିରି ଗଲେ। ଯେତେବେଳେ ସରବନ୍ଧ ଉପରେ ଚଢିକିରି ଗଲେ, ଏ ସରବନ୍ଧଟା ତଳକୁ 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 ବସିଲା।
ଆଚ୍ଛା,
ଯେତେବେଳେ ତଳକୁ ତଳକୁ ବସିଲା, ଏ କଥାଟା ଭଗବାନ ଜାଣିଗଲେ। ଭଗବାନ ଚିନ୍ତା କରିଲେ, ଅର୍ଜୁନକୁ ଯଦି ଏଠି ସାହାଯ୍ୟ ନ କରିବି, କ୍ଷତ୍ରିୟ ପୁରୁଷ ଅର୍ଜୁନ ବୋଲି ପାରିବ ନାହିଁ।
ନାହିଁ।
ଭଗବାନ ସେଠି ପ୍ରଥମ ଅବତାର ହେଲେ ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ହେଇ ସରବନ୍ଧ ତଳେ ଯାଇକି ରହିଗଲେ। ଯେତେବେଳେ ହନୁମାନ ସରବନ୍ଧରେ ଚଢିକିରି ଗଲା, ଏ ଯୋଉ ଶର ଯାକ ଭଗବାନଙ୍କ ଶରୀରରେ ସବୁ ଭେଦିଗଲା। ତାଙ୍କର ଶରୀରରୁ ଖାଲି ରକ୍ତ ଗୁଡାକ ଖାଲି ବାହାରିଲା। ହେଲେ ସମୁଦ୍ର ପାଣି ନା ଧଳା ପାଣି ନା, ଏ ରକ୍ତ ଗୁଡାକ ଯେତେବେଳେ ବାହାରିଲା, ସମୁଦ୍ର ପାଣିଟା ରଙ୍ଗବର୍ଣ୍ଣ ହେଇଗଲା। ହନୁମାନ ପଚାରିଲେ ଅର୍ଜୁନକୁ, କହିଲେ, ସମୁଦ୍ର ପାଣି ନା ତ ଧଳା ପାଣି ଥିଲା, ଏ ସମୁଦ୍ର ପାଣି ନା ରଙ୍ଗ ପାଣି କେମିତି ହେଲା? ଆଙ୍କେ ହଉଛନ୍ତି ଏକ ନମ୍ବର ଡାବା ମାରା ଲୋକ।
ଏଇଟା ଡାବା ମରାଟା।
ଆଙ୍କେ କଣ କହିଲେ ବୁଝିଲେ ଆଜ୍ଞା? ମୋର ଶର ଯାକ ଦୀର୍ଘ ଦିନ ହେଲା ପୋଡା ରହିକିରି ଥିଲା, ସବୁ ଜଙ୍ଗୁ ହେଇଯାଇଥିଲା। ସମୁଦ୍ର ପାଣିଟା ଲୁଣି ପାଣି ନା, ଏ ସମୁଦ୍ର ପାଣିରେ ଲୁଣି ପାଣିରେ ସବୁ ଘଷା ଘଷି ଘଷା ଘଷି ହେଇ ଏ ଜଙ୍ଗ ଗୁଡାକ ସବୁ ଛାଡ଼ିଗଲା।
ହଁ,
ଜଙ୍ଗ ଗୁଡାକ ଯେମିତି ଛାଡ଼ିଗଲା, ସମୁଦ୍ର ପାଣିଟା ରଙ୍ଗ ହେଇଗଲା। କେମିତି ଡାବା ମାରିକିରି କହୁଛନ୍ତି ଆଜ୍ଞା?
ତୁ ତ
ଏମିତି ଡାବା ମାରିକିରି କୁହନ୍ତୁ ନାହିଁ ଆଜ୍ଞା।
ଆଚ୍ଛା,
ଏଥି ସକାଶେ କବି ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ ଦେଲେ ନା, ନଳିନୀ ଦଳଗତ ଜଳମତି ତରଳଂ ତତ୍ତଳ ଜୀବନମତି ଭ୍ରମମ୍ବଳଂ କ୍ଷଣନ ସଜନ ସଙ୍ଗତ ଇଳକା ଭବତି ଭବାକ ବତରଣୀ ନୌକା।
କଣ ବୋଲେ? ଆଚ୍ଛା ଆଚ୍ଛା।
ନଳିନୀ ବୋଲନ୍ତେ ପଦ୍ମ, ପଦ୍ମପତ୍ର ଉପରେ ଜଳ ଟୋପାଏ ପଡ଼ିଲେ ଯୋଉ ପ୍ରକାର ଟଳମଳ ଟଳମଳ ହେଉଛି, ସେହିପରି ଆମର ଏ ଯୋଉ ଶରୀର ମଧ୍ୟରେ ଯୋଉ ପ୍ରାଣଟା ଅଛି, ପ୍ରାଣଟା ମଧ୍ୟ ସେହିପରି ଟଳମଳ ଟଳମଳ ହେଉଛି।
ପଦ୍ମ। ହଁ, ଆଚ୍ଛା,
ନଳିନୀ ଦଳଗତ ଜଳେ ମତ ତୈରମ ତରଳମ ତତ୍ତଳ ଜୀବନମତି ଭ୍ରମବଳଂ କ୍ଷଣନମ ସଜ୍ଜନ ସଙ୍ଗତ ଐରକା ଭବତି ଭବାର୍ଣ୍ଣବତରଣୀ ନୌକା। କ୍ଷଣେ ମାତ୍ର ସଜ୍ଜନ ସଙ୍ଗରେ ସଙ୍ଗ ହୁଅ। ଇଏ ହେଉଛି ଗୋଟିଏ ଭବସାଗର। ସେ ସଜ୍ଜନ ସଙ୍ଗରେ ସଙ୍ଗ ହୋଇ ଏ ଭବସାଗରରୁ ପାରି ହୁଅ।
ହଁ, ଆଚ୍ଛା।
ମାତ୍ର ଗୁଡ଼ାକ ବେଶୀ କହିଲେ ଭଲ ନାହିଁ, କାହିଁକି ଲେମ୍ବୁ ଅତି ଚିପୁଡ଼ିଲେ ପିତା। କାହିଁକି ବୋଇଲେ ଖାଲି ଯଦି ଆମେ ସଂସ୍କୃତ ଶ୍ଲୋକ ପଢିବା ବୋଇଲେ ଯୋଉ ବାବୁମାନେ ଶ୍ଲୋକ ବୁଝୁଛନ୍ତି ସେମାନେ କହିବେ ଯାହା ହଉ ଏଇ ଯୋଉ ଦୁଆରୀ ମାଷ୍ଟରଟା ଆସିଛି, ଭଲ କଣ ଶ୍ଲୋକ ଖଣ୍ଡେ ପଢାପଢି କରୁଛି ବୋଲି କହିବେ। ଯୋଉ ବାବୁମାନେ ବୁଝିପାରୁନାହାନ୍ତି ସେମାନେ କହିବେ ଏଇ ଯୋଉ ରାଣୀଭୂଇଁ ଭାରତଲୀଳା ପାର୍ଟି ଆସିଥିଲା, ସେ ଦୁଆରୀଟା ଯୋଉ ଦୁଆରୀ ନା ଫୁଆରୀ ନା କଣ ଜଟିଆ ମଟିଆ ବାଳ ଯାକ ମୁଣ୍ଡେଇକିରି ଆଇଥିଲା, ସେ କଣ କଣ କହୁଛି ଆମେ କିଛି ବୁଝିପାରୁନୁ, ଏ ନାଟ ଭଲ ହଉନି, ଚାଲ ଉଠିକିରି ପଳା ବୋଲିକିରି କହିବେ, ପଳେଇବେ ସବୁ। ତେଣୁକରି ଏଗୁଡ଼ାକ ବେଶୀ କହିବାଟା ମଧ୍ୟ ଭଲ ନାହିଁ। ଆଜ୍ଞା କୁହନ୍ତୁ ଆଜ୍ଞା, ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ଅଞ୍ଜନାଙ୍କ ସୁତ।
6 ଗୋଟି ହେଇଗଲାଣି, 6ଟା ହେଇଗଲା, ଆଉ ରହିଲା 4 ଗୋଟି ନାମ। ଆଜ୍ଞା କଥାରେ କଥାରେ କହିଦିଅନ୍ତୁ ଆଜ୍ଞା।
ତୁତ ଶୁକ୍ଳ ଚାରି ଘୋଡ଼ା ଯତରେ ହୁଏ ମୋର ରଥ।
ଶୁକ୍ଳ ଚାରି ଅଶ୍ୱ ହୁଏ ମୋର ରଥେ।
ଶ୍ଵେତ ବାହିନୀ ପରିବାରରେ ବଳନ୍ତି ସମସ୍ତେ।
ଆଙ୍କେ ବୁଝିଲେ କି ଆଜ୍ଞା, ଆମର କବି ସୂର୍ଯ୍ୟ ନଗର ପାର୍କ ଥିଲେ ଆମର ବାଦ ଲାଗିଲା କୋଉଠି ଜାଣିଛ? କନିସି ତୁଳୁ। କନିସି ତୁଳୁରେ ଆମର ଯାଇଥିଲେ। ତାଙ୍କର ପାର୍ଟିରେ ଅର୍ଜୁନଟା କଣ କଲା, ଡେଇଁଲା ଡେଇଁଲା ଚେୟାରରେ ଯେମିତି ଦିଟା ଗୋଡ଼ ଯାକ ଫଡ଼ା କରିଦେଲା। ଆଙ୍କେ ଆଉ ଦେହ ସମ୍ଭାଳିକି ରହିପାରିଲେନି। ଆଙ୍କେ ଏକାନି ପାର୍ଟି ଆମ ପାର୍ଟି ଅଛନ୍ତି, ଆଙ୍କେ ମଧ୍ୟ ଡେଇଁଲେ ଡେଇଁଲେ ସମାନ ଚେୟାରଟାରେ ଭୋଳ କେବେ କରିଦେଲା, ଯେମିତି ଫଡ଼ା କରିଦେଲା ସାଙ୍ଗେ ସାଙ୍ଗେ ଏଇଠି ଫଡ଼ା ହେଇଗଲା ଆଜ୍ଞା।
ଏଇ ତ
ଏଇଠୁ ସମାନ ଏଇଠି ଫଡ଼ା ହେଇଗଲା। ନାଟ ବନ୍ଦ କଲି, ବ୍ରହ୍ମପୁର ନେଇକିରି ଅପରେସନ କରିକିରି ଆଣିଛି। ଆଙ୍କେ ଏମିତି ରେଣ୍ଠିଟା ହବ ବୋଲେ ସେ ଶିଲାଟା ଫିଟିଯିବନି କି ଆଉ ଥରେ?
ଦ୍ୱାରକ୍ଷକ,
ଏମିତି ରେଣ୍ଠି ହେଇକିରି କୁହନ, ଯାହା କହିବ ଟିକେ ନର୍ମାଲ ହେଇକିରି କୁହ। ତମେ ଏମିତି ରେଣ୍ଠିଟା ହେଇକିରି କହିବ ବୋଲେ ମତେ ତମର ଏ କଥାକୁ ଦେଖିକିରି ମତେ ଡର ଭୟ ଲାଗୁଛି।
ଦ୍ୱାରକ୍ଷକ,
ଶୁକ୍ଳଚାରୀ ଅଶ୍ୱଦଶା ହୁଏ ମୋର ରଥେ।
ଶ୍ଵେତ ବାହିନୀ ପରିବାରରେ ବଳନ୍ତି ସମସ୍ତେ।
7ଟା ହେଇଗଲା ଆଜ୍ଞା, ଆଉ ରହିଲା 3 ଗୋଟି ନାମ
ଦାଦା, ଦୁଇ ହସ୍ତ ସମଭାବରେ ପାରହିତ ବିନ୍ଧେ,
ଆଜ୍ଞା। ଦେଖ, ଦୁଇ ହସ୍ତ ସମ ଭାବେ ସର ପରାଇତ ବିନ୍ଧି,
ତେଣୁ ସବ୍ୟସାଚୀ ମୋହର ନାମ ଦେଖେ।
ବାସ୍ 8 ଗୋଟି ହେଇଗଲା, ଆଉ ରହିଲା କେବଳ 2 ଗୋଟି ନାମ
ଦ୍ୱାରକ୍ଷକ, ବିବଛ କର୍ମକୁ କରି ନାହିଁ କେଉଁ ଠାରେ, ନାହିଁ କେଉଁ ଠାରେ, ବିବଛ ବୋଲି ମତେ ବୋଲୁଥାନ୍ତି ନରେ।
ଆଜ୍ଞା।
ତ
9 ଗୋଟି ହେଇଗଲା, ଆଉ ରହିଲା ଗୋଟିଏ ନାମ ଆଜ୍ଞା।
ଦ୍ୱାରକ୍ଷକ, ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟି ଦୂତ, ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରଟି।
ଆଜ୍ଞା
ଶୁଣ ଶୁଣ ଦୂତ ରେ, ଶୁଣ ଶୁଣ ଦୂତ ରେ, କହିଲି ଦଶ ନାମ ମୋର ପାର୍ଶ୍ୱରେ। ଦ୍ୱାରକ୍ଷକ, ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରିଥିବା ହେତୁ 10 ଗୋଟି ନାମକୁ ମୁଁ ଧାରଣ କରିଛେ।
ମହାପ୍ରଭୁ, ହଁ ହଁ
ମତେ ପରିହାସ କଣ କାଢୁଛୁ?
ହେଲା ଯେ ତମର ପାଇଲା ନାଇଁ।
ହେଲା ତ ଆଉ ତୋର ଯେ କଣ? ଏ କଣ?
ଏଇଟା କଣ ବୁଝିଲ?
ଏ କଣ?
ହଲ ହଲ
କଣଟା ହଲ ହଲ?
ହଲ ହଲ। ଆରେ ହଁ,
ଆଙ୍ଗୁଳିଟା, ଆଙ୍ଗୁଳିଟା କାହିଁକି ହଲ ହଲ ହଉଛି? ଆର କାରଣ ଅଛି ନା।
ଆର କାରଣ କଣ?
କଣ ବୋଇଲେ କହିବି?
ଆଚ୍ଛା, କଣ କହ?
ଆଙ୍ଗୁଳିଟା କାହିଁକି ହଲ ହଲ ହଉଛି
କାହିଁକି ହଉଛି ତୋ ଆଙ୍ଗୁଳିଟା ହଲ ହଲ?
ଆଜ୍ଞା? ଆମର ପୂର୍ବତନ ଦୁଆରୀ ମାନେ ଥିଲେ କନ୍ଧଖଇଡ଼ା ଶ୍ୟାମା, ହିଞ୍ଜିଳି କାଉଟୁ ପାଖରେ କନ୍ଧଖଇଡ଼ା ଜାଣିବେ ଆଜ୍ଞା? ହିଞ୍ଜିଳି କାଉଟୁ ପାଖରେ ଅଛି କନ୍ଧଖଇଡ଼ା ଶ୍ୟାମା, ଗୌତିମୀ ରାମା, ଗଣିଆନାଳ ଗୌତିମୀ ରାମା, ମାଗୁରା ଭୀମା, ଏମାନେ ହେଉଛନ୍ତି ପୂର୍ବତନ ଦୁଆରୀ ମାନେ।
ହଁ, ଆଚ୍ଛା,
ଏ ଅଭିନୟଟା ପୂର୍ବରୁ ହେଇଛି, ବର୍ତ୍ତମାନ ହଉଛି, ଏଇଟା ଆଉ କେତେ ଦିନ ହବ ତାଙ୍କର ଦେଖିକିରି ନା।
ଏ ଦୂତ, ତାଙ୍କର କଣ ତୁ ଦେଖିଛୁ?